अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ ମତେ କାହିଁକି ବାହା ହେବେ? ଏଜେ ମତେ ଯେତେବେଳେ ବାହା ହେବାକୁ ଯାଉଥିଲେ, ସେତେବେଳେ ମୟୂରୀ ଦିଦି ଅଚାନକ କ'ଣ ପାଇଁ ଆସିକି ମଣ୍ଡପ ପାଖରେ ପହଞ୍ଚିଗଲେ? ଏକଥା ତମେ ଥରେ ଭାବିକି ଦେଖ ଲକ୍ଷ୍ମୀ। ଯେତେବେଳେ ମୟୂରୀ ଦିଦିଙ୍କର ପୂର୍ବ କଥା ସବୁ ମନେ ପଡ଼ିଯିବ, ସେତେବେଳେ ଏଜେ ଆଉ ମୟୂରୀ ଦିଦି ପୁଣି ଥରେ ଏକାଠି ହେଇଯିବେ ଆଉ ଏ ଘର ପୁଣି ଥରେ ହସି ଉଠିବ।
ମା, ଆପଣ ବୋଧେ ମୋ କଥା ବୁଝିପାରୁନାହାନ୍ତି। ମୟୂରୀ ମା ଏ ଘରେ ରହିଲେ ସେ ପୁଣି ଏଜେଙ୍କ ସହିତ କ୍ଲୋଜ ହେଇଯିବେ ଆଣ୍ଡ ଦେନ୍ ସେ ଦି ଜଣ ମିଶିକି ଆପଣଙ୍କୁ ଏ ଘରୁ ବାହାର କରିଦେବେ। ଆପଣ ଏ ଘର ପାଇଁ କେତେ କଣ କରିସାରିଲେଣି, କେତେ ସାକ୍ରିଫାଇସ୍ କରିସାରିଲେଣି।
ଲକ୍ଷ୍ମୀ, ଏଜେଙ୍କ ଖୁସି ପାଇଁ ମୁଁ ମୋ ଜୀବନ ବି ଦେଇପାରେ।
ମା।
ହଁ ଲକ୍ଷ୍ମୀ, ଏଜେ ସବୁବେଳେ ଖୁସିରେ ରହିବା ଦରକାର। ଲକ୍ଷ୍ମୀ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି, ଆମେ ପରେ କଥା ହେବା। ବାଏ।
ମା, ମା, ମା।
ମୁଁ ଏବେ କ'ଣ କରିବି? ମୟୂରୀ ଆସିଲା ପରେ ମାନିନୀଙ୍କ ପ୍ରତି ଅନ୍ୟାୟ ହେଉଛି, ଆଉ ଏକଥା ମୁଁ ଜାଣିଛି। ମାନିନୀଙ୍କର ସବୁ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଗଲା, ଏକଥା ମୁଁ ଭଲ ଭାବରେ ରିଏଲାଇଜ୍ କରିଛି। କିନ୍ତୁ ଯଦି ମୟୂରୀଙ୍କର ପୁରୁଣା କଥା କିଛି ମନେ ନାହିଁ ଆଉ ମୟୂରୀଙ୍କୁ ମୁଁ ମୋ ପାଷ୍ଟ ଭାବି ମାନିନୀଙ୍କ ସାଙ୍ଗରେ ରହିବି, ତାହେଲେ ମୟୂରୀଙ୍କ ପ୍ରତି ଅନ୍ୟାୟ ହେବ। ମୁଁ ଏବେ କ'ଣ କରିବି? ମୁଁ ଯାହା ବି ଷ୍ଟେପ୍ ନେବି, ମୋତେ ଏମିତି ଲାଗିବ ଯେ ମୁଁ କାହା ନା କାହା ପ୍ରତି ଅନ୍ୟାୟ କରୁଛି, କାହାକୁ ନା କାହାକୁ ଧୋକା ହିଁ ଦେଉଛି। ଆଉ ଯଦି ମୁଁ କିଛି ଷ୍ଟେପ୍ ନ ନେଇ ଚୁପ୍ ହେଇ ରହିବି, ତାହେଲେ ମୋତେ ଲାଗିବ ଯେ ମୁଁ ଦୁଇ ଜଣଙ୍କୁ ଧୋକା ଦେଉଛି। ଜାଣିନି ଏ ଡିଲେମା ଭିତରୁ ମୁଁ କେବେ ବାହାରି ପାରିବି କି ନାହିଁ। କ'ଣ ଏମିତି ହେଇପାରିବନି ଯେ ମୁଁ ଯାହା ବି କିଛି ଷ୍ଟେପ୍ ନେବି, କାହା ପ୍ରତି କିଛି ବି ଅନ୍ୟାୟ ହେବନି?
ଏଜେ କେବେ ମୋ ପାଇଁ ଗିଲ୍ଟି ଫିଲ୍ କରିବା ଉଚିତ ନୁହଁ। ଏଜେକୁ ଲାଗିବା ଠିକ୍ ନୁହଁ ଯେ ସେ ଯାହା କରୁଛନ୍ତି ସେସବୁ ଭୁଲ କରୁଛନ୍ତି। ଏଜେଙ୍କ ମନ ଭିତରୁ ସବୁ କନଫ୍ୟୁଜନ ଦୂର କରିବା ପାଇଁ ମୋତେ ଆଗ ମୟୂରୀ ଦିଦିଙ୍କର ହଜିଯାଇଥିବା ମେମୋରିକୁ ଯେମିତି ହେଲେ ବି ଫେରେଇ ଆଣିବାକୁ ପଡ଼ିବ। କାଲିଠାରୁ ମୟୂରୀ ଦିଦିଙ୍କର ଯେମିତି ସବୁ ପଛ କଥା ମନେ ପଡ଼ିଯିବ, ମୋତେ ସେମିତିକା ସବୁ ସିଚୁଏସନ୍ କ୍ରିଏଟ୍ କରିବାକୁ ପଡ଼ିବ। ଆଗ ଦିଦିଙ୍କର ସବୁ କଥା ମନେ ପଡ଼ିଯାଉ, ତାପରେ ଯାହା ବି ଡିସିସନ୍ ନେବା କଥା ଆମେ ସେତେବେଳେ ହିଁ ନେଇପାରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।